ବିଭିନ୍ନ ସମୟରେ ଟେଲିଭିଜନ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଆମେ କମେଡି ପ୍ରୋଗ୍ରାମ ଗୁଡ଼ିଏ ଦେଖିବାକୁ ପାଉ ଏବଂ ବିଶେଷ କରି କାର୍ଟୁନ ନେଟୱାର୍କର କମେଡିକୁ ସମସ୍ତେ ପସନ୍ଦ କରନ୍ତି ଏବଂ କାର୍ଟୁନ ମାଧ୍ୟମରେ ବା ଲୋକଙ୍କୁ ହସାଇବା ପାଇଁ ଏକ ନିଆରା ପ୍ରୟାସ ମାଧ୍ୟମରେ ବିଭିନ୍ନ ବର୍ଗକୁ ଛୁଇଁ ପାରନ୍ତି ବିଭିନ୍ନ ବ୍ୟକ୍ତି। ତ ଆମେ ଆଗରୁ ଦେଖିଛୁ ଯେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେମିତି ଟମ୍ ଆଣ୍ଡ ଜେରି, ମୋଟୁ ପତଲୁ ଏମିତି ଅନେକ କ୍ୟାରେକ୍ଟର ବା ଚରିତ୍ର ତିଆରି ହୋଇଛନ୍ତି, ଯେଉଁମାନେ ସବୁବେଳେ ସମସ୍ତଙ୍କ ପାଇଁ ମନ ଭିତରେ ଘର କରିଛନ୍ତି। ସେମିତି ଓଡ଼ିଆରେ ମଧ୍ୟ ଏମିତି ଏକ ଚରିତ୍ର ତିଆରି କରାଯାଇଛି ନଟିଆକୁ ନେଇ। ନଟିଆ ଆଉ ତାର ସାଙ୍ଗ ଗାଣ୍ଡୁ, ଉଭୟଙ୍କର ନଟଖଟ କମେଡି ବା ବଦମାସି, ସେମାନଙ୍କର ଯେଉଁ ଛୁଆଳିଆମି, ପିଲାଳିଆ ବ୍ୟବହାର, ତାରି ଭିତରେ କିଛିଟା ବୋକାପଣ ଲୋକଙ୍କୁ ହସେଇ ହସେଇ ବେଦମ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନଟିଆର ବିଭିନ୍ନ କଥା କହିବାର ଶୈଳୀ ହିଁ ଏ ଚରିତ୍ରଟିକୁ ବେଶୀ ଲୋକପ୍ରିୟ କରିଛି।
ଯାଉଛି ଦେହରେ ଟିକେ ହେଲେ ବି ଶୁଆଇ ଦଉନାହାନ୍ତି। ଏଗୁଡ଼ାକୁ ରାତିରେ କଣ ନିଦ ହଉନି ନା କଣ? ଏମାନଙ୍କୁ ମଶାରୀ ଭିତରୁ ବାହାର କରିବାକୁ ପଡିବ ଆଉ। ହୁଁ, ଏଥର ମଶା ଦିଟା ଇଏ କଣା ବାଟେ ପଦାକୁ ବାହାରି ଯିବେ ଆଉ ଦେଖିବି କେମିତି ତୁମେ ଏ ମଶାରୀ ଭିତରେ ରହିବ ଆଉ। ଯାଅ ଯାଅ, ସବୁ ଯାଅ, ଇଆଡ଼େ ସିଆଡ଼େ ଯାଉଛ କଣ? ଯାଅ ଯାଅ ସିଆଡ଼େ। ଆରେ ଆରେ, ମୁଁ ତ ଏପଟେ କଣା କଲି, ଏଗୁଡ଼ାକ କଣ ସବୁ ସେପଟକୁ ପଳେଇ ଗଲେଣି? ଯାଉଛି, ସେପଟେ ଗୋଟେ କଣା କରିଦେବି ଆଉ। ଯାଅ ଯାଅ, ସବୁ ବାହାରକୁ ଯାଅ, ଯାଅ ଯାଅ, ସବୁ ବାହାରକୁ। ଆରେ ଆରେ ଆରେ, ଇଏ ସବୁ କଣ ଉପରକୁ ଗଲେଣି?
ନଟିଆ ଚରିତ୍ର ଏବେ ଖୁବ୍ ଲୋକପ୍ରିୟ ଓଡ଼ିଶାରେ ବିଭିନ୍ନ ବୟସ ବର୍ଗର ଲୋକଙ୍କ ଭିତରେ। କେବଳ ଛୋଟ ପିଲା ନୁହନ୍ତି, କେବଳ ମହିଳା ନୁହନ୍ତି, ବୟସ୍କ ନୁହନ୍ତି, ନଟିଆ ଚରିତ୍ର ଖୁବ୍ ଲୋକପ୍ରିୟ। ପୁଣି ଥରେ କହି ରଖୁଛି, ନଟିଆ ଚରିତ୍ରକୁ ଲୋକପ୍ରିୟ କରିବା ପଛରେ ତାର ବେଶଭୂଷା, ତାର ବ୍ୟବହାର ଏବଂ ତାକୁ ଅଧିକ ଜୀବନ୍ତ କରୁଛି ତାର ଭାଷା ବା ତାର ରୋଚକ କଥା। ତ ଏଇ ନଟିଆ ଚରିତ୍ରଟିକୁ ଯିଏ ଭଏସ ଦେଉଛନ୍ତି ବା ଜୀବନ୍ତ କରୁଛନ୍ତି, ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ସ୍ମୃତି ରଞ୍ଜନ ମହାନ୍ତି। ଏବଂ ସ୍ମୃତି ରଞ୍ଜନଙ୍କର ପାଇଁ ସବୁଠୁ ବଡ଼ କଥା ହେଉଛି ଯେ କେବଳ ନଟିଆ ନୁହନ୍ତି, ନଟିଆ ସହିତ ତାର ସାଙ୍ଗ ଗାଣ୍ଡୁ ଏବଂ ନଟିଆ ଯେଉଁ ଶିକ୍ଷକଙ୍କ ସହିତ ସବୁବେଳେ ବଦମାସି କରେ, ନଟଖଟ କରେ, ସେ ଶିକ୍ଷକଙ୍କ ଚରିତ୍ର ଏବଂ ତା ସହ ନଟିଆର ବାପାଙ୍କର ଏମିତି ଅନେକ ଭଏସ ସେ ଦେଉଛନ୍ତି ଯେ ସ୍ମୃତି ରଞ୍ଜନ ମହାନ୍ତି। ସ୍ମୃତି ରଞ୍ଜନ ମହାନ୍ତି ଆଜି ଆମ ସହିତ ଷ୍ଟୁଡିଓରେ କିଛି ସମୟ ଭିତରେ ଯୋଡ଼ି ହେଉଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କିନ୍ତୁ ଗୋଟିଏ କଥା ଯେ ନଟିଆକୁ ନେଇ ବିଭିନ୍ନ ଛୋଟ ଛୋଟ କମେଡି ଭିତ୍ତିକ ଧାରାବାହିକ ଆରମ୍ଭ କରାଯାଉଛି, ୟୁଟ୍ୟୁବରେ ତାକୁ ଅପଲୋଡ କରାଯାଉଛି ଏବଂ 3-4 ମିନିଟର ଗୋଟିଏ ଗୋଟିଏ ଭିଡ଼ିଓକୁ ଓଡ଼ିଶାରେ 90 ଲକ୍ଷ 95 ଲକ୍ଷ ପର୍ଯ୍ୟନ୍ତ ଦର୍ଶକ ଦେଖୁଛନ୍ତି। ତ ଏଇଥିରୁ ପ୍ରମାଣିତ ହେଉଛି ଯେ ନଟିଆ କମେଡି କେତେ ଲୋକପ୍ରିୟ ହେଇଛି ଏବଂ ଏକୁ ଲୋକପ୍ରିୟ କରିବା ପଛରେ ବା ନଟିଆ କମେଡିକୁ ଲୋକପ୍ରିୟ କରିବା ପଛରେ ଯାହାର ସବୁଠୁ ଅଧିକ ଅବଦାନ ରହିଛି, ସିଏ ହେଉଛନ୍ତି ସ୍ମୃତି ରଞ୍ଜନ ମହାନ୍ତି। ସ୍ମୃତି ରଞ୍ଜନ ମହାନ୍ତି ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି ଏବଂ କିଛି ସମୟ ଭିତରେ ଆମେ ତାଙ୍କର ପ୍ରତିକ୍ରିୟା ନେବୁ, ଆପଣଙ୍କୁ ଶୁଣେଇବୁ ଯେ ନଟିଆର ଏ ବଦମାସି, ଏ ନଟଖଟ ପଛରେ କାରଣ କ'ଣ ଏବଂ ନଟିଆ ଚରିତ୍ର ଭିତରେ ସ୍ମୃତିରଞ୍ଜନ ମହାନ୍ତି ନିଜକୁ କେବେ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି କି। ଏବଂ ନଟିଆ ବିଭିନ୍ନ ସମୟରେ ଆମେ ଦେଖୁଛୁ ବଦମାସି କରୁଛି, କେତେବେଳେ ଶିକ୍ଷକଙ୍କ ସହିତ, କେତେବେଳେ ବାପାଙ୍କ ସହିତ, କେତେବେଳେ ବନ୍ଧୁମାନଙ୍କ ସାଙ୍ଗମାନଙ୍କ ସହିତ ଏବଂ ତା ସହିତ କେବଳ ବଦମାସି ଭିତରେ ସୀମିତ ନାହିଁ, ନଟିଆ ଅନେକ ସାମାଜିକ ବାର୍ତ୍ତା ମଧ୍ୟ ଦେଉଛି। ଯେମିତି ଦୀପାବଳି ଅବସରରେ ବାଣ ହାତରେ ଧରି ଫୁଟେଇବା କଥା ନୁହେଁ, ପରିବେଶ ପ୍ରଦୂଷଣ କରିବା କଥା ନୁହେଁ। ଏବଂ ନଟିଆ ଚରିତ୍ରକୁ ବିଶ୍ଳେଷଣ କଲାବେଳେ ସବୁଠାରୁ ଅଧିକ ରୋଚକ କଥା ହେଉଛି କିନ୍ତୁ କମେଡିର ଦିଗ। ସାଧାରଣତଃ କୁହାଯାଏ ଯେ କାହାକୁ କନ୍ଦେଇବା ହୁଏତ ବହୁତ ସହଜ, କିନ୍ତୁ କାହାକୁ ହସେଇବା ବହୁତ କଷ୍ଟକର ବ୍ୟାପାର। ତେଣୁ ନଟିଆ ଚରିତ୍ର ସବୁବେଳେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଆସିଛି। ଆପଣ ଏକ ଚିତ୍ର ଦେଖୁଛନ୍ତି ଯେଉଁଥିରେ ନଟିଆ ଶୋଇଥିବା ଅବସ୍ଥାରେ ମଶାରୀ ଭିତରକୁ ଏକ ମଶା ପଶି ଆସିଛି। ନଟିଆ ତାର ଉର୍ବର ମସ୍ତିଷ୍କର ବୁଦ୍ଧି କାଢୁଛି ଯେ ମଶା ଯିବ କେମିତି। ତେଣୁ ଯଦି ମଶାରୀରେ ଆଉ କିଛି ବଡ଼ ବଡ଼ କଣା କରି ଦିଆଯାଏ, ତାହେଲେ ହୁଏତ ମଶା ଚାଲିଯିବ। ୟାକୁ ଆପଣ ବୋକାମି କହିପାରନ୍ତି, ୟାକୁ ନିର୍ବୁଦ୍ଧିଆ ଗୋଟିଏ ପିଲାର କାମ କହିପାରନ୍ତି। ଏବେ ସମାଜରେ ଏମିତି ଅନେକ ପିଲା ମିଳିବେ ଏବଂ ଗୋଟେ ଛୋଟ ପିଲା ନିଜ ମୁଣ୍ଡରୁ ବୁଦ୍ଧି ବାହାର କରି କେମିତି ଅସୁବିଧାରେ ପଡ଼ିଯାଉଛି, ତାର କାରଣ ମଧ୍ୟ ଆମେ ଦେଖୁଛେ। ତାରି ଭିତରେ କିନ୍ତୁ ସବୁଠୁ ବଡ଼ କଥା ଆସୁଛି, ନଟିଆ ଚରିତ୍ର ଭିତରେ ସମାଜରେ ଅନେକ ପିଲା ନିଜକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରନ୍ତି ଏବଂ ଏଇଟା ହିଁ ନଟିଆର ଲୋକପ୍ରିୟତାର ବଡ଼ କାରଣ। ଆପଣ ଆଉ ଥରେ ଶୁଣି ନିଅନ୍ତୁ ନଟିଆକୁ ଲୋକପ୍ରିୟ କରିଥିବା ସେ ଭଏସର କଥା ଟିକେ ପୁଣି ଥରେ ଶୁଣି ନିଅନ୍ତୁ ସେ ଭଏସକୁ।
ଯାଅ, ସବୁ ବାହାରକୁ ଯାଅ, ଯାଅ ଯାଅ ସବୁ ବାହାରକୁ। ଆରେ ଆରେ ଆରେ, ଇଏ ସବୁ କ'ଣ ଉପରକୁ ଗଲେଣି? ଯାଉଛି, ଉପରେ ବି ଗୋଟେ କଣା କରିଦେବି ଆଉ। ଏ ହଁ, ଯେବେ ଆବେ, ଇଏ କୋଉଠି କୋଉଠି ଫୁଟୁଛ ବେ? ଏ ଦିଟା ମଶା ବସି ବଂଶ ବଢେଇ ସାରିଲେଣି। ଯାଉଛି, ବାପାଙ୍କ ମଶାରେ ଶୋଇପଡ଼ିବି ଆଉ। ଆରେ ବା, ଏଇ ହଉଛନ୍ତି ଅସଲ ବାପା। ପୁଅ ମଶାରୀରେ ମଶା ପଶି ପୁଅକୁ ଡେଙ୍ଗୁ କି ମ୍ୟାଲେରିଆ କରିଦିଅନ୍ତୁ ପଛକେ, ବାପା ଏଠି ଅଲଆଉଟ୍ ଲଗେଇକି ପରମାନେଣ୍ଟ ମଶା ମୁକ୍ତ ହେଇ ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ଯାଉଛି, ଇଏ ଅଲଆଉଟଟା ନେଇକି ମୋ ରୁମରେ ଲଗେଇଦେବି ଆଉ। ଓହୋ, ଇଏ ଅଲଆଉଟ୍ ଗୁଡ଼ାକ ବି ଭେଜାଲ ବାହାରିଲାଣି, ମଶା ମରିବାର ନାଁ ଧରୁନାହାନ୍ତି। ଯାଉଛି, ସେପଟେ ମଶାଟା ଆଣି ବାନ୍ଧିବି। ହଁ, ମୋ ମଶାରେ କ'ଣ ଏତେ କଣା କରିଦେଇଛି? ଏ ଖେଚଡ଼କୁ ଆଉ ପାଳି ହବନି ଆଉ।